ଗରମ ଯେମିତି ବଢ଼ିବାରେ ଲାଗିଛି, ଲାଗୁଛି କିଛି ଦିନରେ ମୁଁ ଉପରକୁ ଟପକି ଯିବି। ଛାଡ଼ନ୍ତୁ ସେ କଥା। ସକାଳୁ ସକାଳୁ ଆମ ବାରିରୁ ଆସିଯାଇଥିଲା ଫ୍ରେଶ୍ ଫ୍ରେଶ୍ କଖାରୁ ଡଙ୍କ, ତା ସହିତ ଫୁଲ। ଆଜି ମଜା ହିଁ ମଜା। ତା ସହିତ ଆମିଷ ବାର ଅଛି, ସେଥିପାଇଁ ଆସିଯାଇଥିଲା ଡବଲ୍, ମାନେ ଚିଙ୍ଗୁଡ଼ି, ତା ସହିତ ଚୁନା ମାଛ। ଚୁନା ମାଛ ଖାଇବା ଦରକାର, ସେଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତା ସହିତ ଆଜି କିଛି ଗୋଟେ ନୂଆ ଜିନିଷ ହେବ। ପଖାଳ ତ ରେଡ଼ି, ତା ସହିତ ଆମର ଗରମା ଗରମ ରାଇ, ତା ସହିତ ଭଜା, ଚିଙ୍ଗୁଡ଼ି ଭଜା, ପିଆଜ, ମଜା ହିଁ ମଜା। ଦେନ୍ ଟିକେ ମୁଁ ଯାଇଥିଲି ମେଡ଼ିସିନ ଷ୍ଟୋର୍, ସେଠୁ ମେଡ଼ିସିନ ଆଣିକି ପଳେଇ ଆସିଲି। ଆଜି ଯେଉଁ ପ୍ରକାର ପାଗ, ଯାହା ହଉ ଇନ୍ଦ୍ର ଦେବତାଙ୍କ ଟିକେ ତ ଦୟା ହେଲା, ଟିକେ ତ ବର୍ଷା ହେଲା, ମନ ପୁରା ଖୁସି। ସେଇ ପାଗରେ ଗରମା ଗରମ ବରା ପକୋଡ଼ି ହେଇଗଲେ କେମିତି ଲାଗିବ ଯେ, ମଜା ହିଁ ମଜା। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ଜଲ୍ଦି ମୋର 6K subscriber complete କରିଥିବାରୁ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।